ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତାରେ ଆପଣଙ୍କୁ ଏକ ସୁନ୍ଦର ବିଷୟବସ୍ତୁ ବିଷୟରେ ଅବଗତ କରାଇବି କେତେ ଗୁଡ଼ିଏ ଗଳ୍ପ ଛଳରେ। ଆଜିକାଲି ଲୋକମାନେ ଛୋଟ ଛୋଟ ଗଳ୍ପ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁକରି ମୁଁ ସେଇ ଗଳ୍ପ ମାଧ୍ୟମରେ ଆପଣଙ୍କୁ କିଛି ବିଷୟରେ ଆଲୋଚନା କରିବାକୁ ଚେଷ୍ଟା କରୁଛି। ଆପଣ ଜାଣନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି, କଳକାରଖାନା ବା ବିଜନେସ୍ ମାନଙ୍କରେ ଜଣେ ବ୍ୟକ୍ତି ସେସବୁ କାର୍ଯ୍ୟ କରିନଥାଏ। କାର୍ଯ୍ୟକୁ ସୁଗମ କରିବା ପାଇଁ ସେ କର୍ମଚାରୀମାନଙ୍କୁ ନିଯୁକ୍ତି କରିଥାଏ, ଲୋକ ରଖିଥାନ୍ତି ସେ କାର୍ଯ୍ୟକୁ ସରଳ ଭାବରେ ସମ୍ପନ୍ନ କରିବା ପାଇଁ। ବହୁତ ଗୁଡ଼ିଏ ଘରେ ଦେଖିବେ, ବଡ଼ ବଡ଼ ପରିବାର, ସେ ପରିବାର କାର୍ଯ୍ୟକୁ ସହଜ ସୁଗମ କରିବା ପାଇଁ ଚାକରମାନଙ୍କୁ ନିଯୁକ୍ତ କରାଯାଇଥାଏ। ମାଲିକ ତାର ଯେତେ କାମ କରିବା କଥା ତାହା କରିଥାଏ, ତା ସଙ୍ଗେ ସଙ୍ଗେ ଚାକର ମଧ୍ୟ ତାର କାମ ସବୁ କରିଥାଏ। ଆରି ଉପରେ ମୁଁ ଗୋଟେ ଛୋଟ ଗପ କହିବି। ଆପଣ ସବୁ ଜାଣନ୍ତି, ଚାକର ସବୁ କାମ କରି ମାଲିକର ଧନ ସମ୍ପତ୍ତି ବଢ଼େଇଥାଏ। ଚାକର ସବୁ କାମ କରି ମାଲିକର ଧନ ସମ୍ପତ୍ତି ବଢ଼େଇଥାଏ। ଚାକରମାନଙ୍କର ପରିଶ୍ରମ ମାଲିକର ଟ୍ରେଜେରୀ ଫୁଲ ହୋଇଥାଏ। ଆପଣ ଏଠି ଭାବିବେ, ଚାକରମାନେ କ'ଣ ପରିଶ୍ରମ କରୁଛନ୍ତି, ତା ଦେହରେ ମାଲିକର ଟ୍ରେଜେରୀ ଫୁଲ ହୋଇଥାଏ? କହିବାର ଅର୍ଥ ହେଲା, ମାଲିକ ଯେତିକି କାମ କରିଥାଏ, ତାର ପରାମର୍ଶ ବା ସୁପରଭିଜନରେ ଚାକର ତାଠୁ ଅଧିକ କାମ କରିଥାଏ। ଫଳରେ ଚାକର ଠାରୁ ମାଲିକ ଅଧିକ ଲାଭବାନ ହୋଇଥାଏ। କିନ୍ତୁ କିଛି ହାନି ଲାଭ ହେଲେ ଚାକର ବୁଝେ ନାହିଁ। ଅର୍ଥାତ୍ ମାଲିକ ଯେଉଁ ଇଣ୍ଡଷ୍ଟ୍ରି କରିଛି ବା ବିଜନେସ୍ ୟୁନିଟ୍ ସ୍ଥାପନ କରିଛି, ଚାକର ତ ତା କାମ କରି ଚାଲିଛି, କିନ୍ତୁ ଯଦି ମାଲିକର କିଛି ହାନି ଲାଭ ହୁଏ, ସେଥିପାଇଁ ଚାକର ଦାୟୀ ନୁହେଁ। କାହିଁକି ନା ଚାକରକୁ ଯେତିକି ଦାୟିତ୍ୱ ଦିଆହେଇଛି, ସେତିକି ସେ ସମ୍ପନ୍ନ କରେ। ଚାକର ହିସାବରେ ତାକୁ ଯେତିକି ବେତନ ମିଳେ, ସେଥିରେ ସେ ଖୁସିରେ ରୁହେ। ତେଣୁ ଆମେ ଯେତେ ପରିଶ୍ରମ କରି ଧନ ସମ୍ପତ୍ତି ଠୁଳ କଲେ ମଧ୍ୟ ସେସବୁ ପ୍ରଭୁଙ୍କ ପାଖରେ ଜମା ରଖିଛୁ ବୋଲି ଭାବିବା ଉଚିତ। ଆମକୁ ଯେତିକି ଦରକାର, ପ୍ରଭୁ ସେଥିରୁ ଆମକୁ କିଛି ଦେଇଥାନ୍ତି। ଏପରି ବି ଦେଖାଯାଏ, ଆମେ ବା ତୁମେ ଜୀବନ ସାରା ଅନେକ ରୋଜଗାର କରିଥିଲେ ମଧ୍ୟ ସେଇ ଟଙ୍କା ପଇସା ସେପରି ବ୍ୟାଙ୍କରେ ପଡ଼ିଥାଏ ସିନା, ତୁମ ଜୀବନ ଚାଲିଯାଏ, କିନ୍ତୁ ତୁମର କୌଣସି କାମରେ ଆସେ ନାହିଁ। ଅର୍ଥାତ୍ ଆମେ ଦିନ ରାତି ଏକ କରି ଯେତେ ପଇସା ରୋଜଗାର କରିଥାଉ, ସେ ଆମ ବ୍ୟାଙ୍କରେ ଆମେ ରଖିଥାଉ, କିନ୍ତୁ ସମୟ ଆସେ ସେ ପଇସା ଆମର କାର୍ଯ୍ୟରେ ଆସିନଥାଏ। ତା ପୂର୍ବରୁ ଆମେ ଚାଲି ଯାଇଥାଉ। କୁଆଡ଼େ ନା ଇହଧାମକୁ। ଯାହା କିଛି ଖାଇବାକୁ ପ୍ରତିଦିନ ମିଳୁଛି ବା ପିନ୍ଧିବାକୁ ମିଳୁଛି, ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ବୋଲି ଭାବି ଖୁସି ହେବା ଉଚିତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ଲୋକ ଅଛନ୍ତି ଏ ସଂସାରରେ, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍, ସେମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ସେ ଯେଉଁ 100 ଟଙ୍କା ରୋଜଗାର କରୁଛନ୍ତି, 100 ଟଙ୍କାରୁ 5 ଟଙ୍କା ମଧ୍ୟ ସେମାନେ ଉପଭୋଗ କରିପାରୁନାହାନ୍ତି, ତାକୁ ଖାଉନାହାନ୍ତି ସେ ଟଙ୍କାରେ ବା ପିନ୍ଧୁନାହାନ୍ତି। ସିଏ ଖାଲି ରୋଜଗାର କରି ଚାଲିଛନ୍ତି, ସେ ପଇସା ସେମିତି ବ୍ୟାଙ୍କରେ ରହୁଛି, ତାର କୌଣସି ସଦୁପଯୋଗ ହେଉନାହିଁ। କିନ୍ତୁ ବ୍ୟକ୍ତିଟି ବହୁତ ଖୁସି ଅନୁଭବ କରୁଛି ଯେ ମୋର ବ୍ୟାଙ୍କରେ 10 କୋଟି ରହିଲା, 20 କୋଟି ରହିଲା, 30 କୋଟି ରହିଲା। କିନ୍ତୁ ସେଇ ସମୟରେ ସେ ଚିନ୍ତା କରିପାରୁନି ଯେ ଏ ସଂସାରକୁ ସେ ଖୁବ୍ କମ୍ ସମୟ ପାଇଁ ଆଇଛି। ଏ କମ୍ ସମୟ ମଧ୍ୟରେ ଏମିତି କାମ କରିବା ଯାହାଦ୍ୱାରା ସେ ଜନ୍ମ ଜନ୍ମାନ୍ତର ଯେଉଁ ରହିଛି ଜନ୍ମଚକ୍ର, ସେ ଚକ୍ରରୁ କିପରି ମୁକ୍ତି ପାଇବ। ଆପଣମାନେ ଜାଣନ୍ତି, 84 ଲକ୍ଷ ଥର ଜନ୍ମ ନେଲା ପରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛେ। ଏହି ମନୁଷ୍ୟ ଜନ୍ମରେ ଆମକୁ ଭଗବାନ ଅଧିକାର ଦେଇଛନ୍ତି ତାଙ୍କର କୃପା ଲାଭ କରିବା ପାଇଁ। ଭଜନ, କୀର୍ତ୍ତନ, ମନନ, ମଣ୍ଡନ ଏସବୁ କରିକିରି, ଦାନ ଏସବୁ କରିକିରି ଆମ ଜୀବନକୁ ଏପରି କରିବା ଯାହାଫଳରେ ଆମେ ଏ ଭବ ସାଗରରୁ ମୁକ୍ତ ପାଇପାରିବା, ମୁକ୍ତି ପାଇପାରିବା। ବାରମ୍ବାର ଯେଉଁ ଜନ୍ମ ପାଉଛେ, ସେ ଜନ୍ମ ଚକ୍ରରୁ ମୁକ୍ତି ପାଇବା, ଅର୍ଥାତ୍ ଆମେ ଭଗବାନଙ୍କ ସହିତ ଲୀନ ହେଇଯିବା। କିନ୍ତୁ ସେସବୁକୁ ନ ଭାବି, ସେସବୁ କାର୍ଯ୍ୟ ନ କରି ଆମେ କ'ଣ କରୁଛେ ନା, ଆମେ କିପରି ଅଧିକ ଧନ ସମ୍ପତ୍ତି ଉପାର୍ଜନ କରିବା ବା ଅର୍ଥ ଉପାର୍ଜନ କରିବା, ସେଥିପାଇଁ ସର୍ବଦା ଚେଷ୍ଟିତ ରହୁଛୁ, ଯତ୍ନବାନ ରହୁଛୁ। କୋଟି କୋଟି ଟଙ୍କା ରୋଜଗାର କରୁଛୁ, କିନ୍ତୁ ସେ କୋଟି କୋଟି ଟଙ୍କାରୁ କାହାକୁ ଟଙ୍କାଟାଏ ଦାନ କରୁନୁ ବା କାହାକୁ ଟଙ୍କାଟାଏ ତାର ଅସୁବିଧା ସମୟରେ ସାହାଯ୍ୟ କରୁନୁ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ତା ମଧ୍ୟରୁ ଟଙ୍କାଟାଏ ମଧ୍ୟ ଆମେ ତାକୁ ଖାଉନୁ କି ପିନ୍ଧିବାରେ ବ୍ୟବହାର କରୁନୁ। ସେ ସବୁ କେବଳ ବ୍ୟାଙ୍କ ରହୁଛି। କହିବାର ଅର୍ଥ, ସେଇ ପରମପିତା ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର କୃପା ଯଦି ନହେବ ନା, ତୁମ ଅର୍ଜିତ ଧନ ମଧ୍ୟ ତୁମର କାମରେ ଆସିବ ନାହିଁ। ତେଣୁ ସେଇ ପରମାତ୍ମାଙ୍କ ଶରଣ ନେଇ ତାଙ୍କରି କୃପାରୁ ଭାବି ନେବା ଉଚିତ ଯେ ଶରୀର ଆମକୁ ମିଳିଛି, ତାଙ୍କରି କୃପାରେ ରହିବାକୁ ଘର ଖଣ୍ଡେ ମିଳିଛି, ତାଙ୍କରି କୃପାରୁ ପ୍ରତିଦିନ ପ୍ରଭୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି ଭାବି ତାଙ୍କରି ପାଦ ତଳେ ନିଜକୁ କୃତଜ୍ଞ ମନେ କରି ତାଙ୍କୁ ହିଁ ଆଶ୍ରୟ କରି ବାକି ଜୀବନ କାଟିଦେବା ଉଚିତ। କେବଳ ପ୍ରଭୁ ହେଉଛନ୍ତି ଏକମାତ୍ର ମାଲିକ, ଆଉ ଆମେ ସମସ୍ତେ ତାଙ୍କର ସେବକ। ତାଙ୍କରି ସେବାରେ ନିଜକୁ ଉତ୍ସର୍ଗ କରି ବସିପଡ଼। ସବୁ ସେଇ ଭାବଗ୍ରାହୀ ତୁମ ମନର ଭାବକୁ ଜାଣି ଠିକ୍ ଠିକ୍ ବିଚାର କରିବେ। ଏବଂ ଆମ ମନରେ ଯେଉଁ ଭାବନା ଅଛି, ଯାହାକୁ ସେଇ ପରମପିତା ପରମାତ୍ମା ସହଜେ ଜାଣିପାରନ୍ତି, ସେଥିପାଇଁ ତାକୁ ଆମେ ଅନ୍ତର୍ଯାମୀ କହିଥାଉ। ବହୁତ ଲୋକ କହନ୍ତି, ଯା ଭଗବାନଙ୍କ ନିକଟରେ ଟିକେ ପ୍ରାର୍ଥନା କର, ତୋର ଏଇ କଷ୍ଟରୁ କିପରି ତୁ ମୁକ୍ତି ପାଇବୁ। କିନ୍ତୁ ଜାଣି ରଖିବା ଉଚିତ, ଆମ ସମସ୍ତଙ୍କ ହୃଦୟ ଭିତରେ ପରମପିତା ପରମାତ୍ମା ଜଗତର ନାଥ ଜଗନ୍ନାଥ ବିଦ୍ୟମାନ। ଆମେ କ'ଣ ଚିନ୍ତା କରୁଛୁ, ଆମେ କ'ଣ କାର୍ଯ୍ୟ କରୁଛୁ, ସେ ସବୁ କିଛି ଜାଣୁଛନ୍ତି। ଏ ସଂସାରରେ ପ୍ରତ୍ୟେକ ଜିନିଷ ହେଉଛି ଅସ୍ଥାୟୀ। ଏ ଶରୀର ମଧ୍ୟ ଅସ୍ଥାୟୀ, ଏ ଘର ଦ୍ୱାର, ଏ ସଂସାର ମଧ୍ୟ ଅସ୍ଥାୟୀ, ମିଛ ମାୟା ସଂସାର। ଗୋଟିଏ ସତ୍ୟ ହେଉଛି ସେ ପରମପିତା ପରମାତ୍ମା ଜଗନ୍ନାଥ। ତାଙ୍କୁ ସର୍ବଦା ଚିନ୍ତନ କରନ୍ତୁ, ମନନ କରନ୍ତୁ, ପ୍ରାର୍ଥନା କରନ୍ତୁ, ଭକ୍ତି ଅର୍ଘ୍ୟ ଅର୍ପଣ କରନ୍ତୁ, ଅନ୍ୟର ମଙ୍ଗଳ କାମନା କରନ୍ତୁ। ଆବଶ୍ୟକ ହେଲେ ଆପଣଙ୍କ ପାଖରେ ଯଦି କିଛି ଅର୍ଥ ଅଛି, ଶାରୀରିକ, ମାନସିକ ଯାହା ବି କିଛି ଅଛି, ଅର୍ଥ ଅଛି, ଆପଣ ଆବଶ୍ୟକ ଯୋଗ୍ୟ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ। ଆପଣଙ୍କ ମନ ପବିତ୍ର ହେଇଯିବ, ଚାରିଆଡ଼େ କୃଷ୍ଣମୟ ହେଇଯିବ, ଜଗନ୍ନାଥମୟ ହେଇଯିବ। ଫଳସ୍ୱରୂପ ଆମେ ଏଇ ଯେଉଁ ବାରମ୍ବାର ଜନ୍ମଚକ୍ରରେ ଜନ୍ମ ହେଇ ମୃତ୍ୟୁବରଣ କରୁଛୁ, ପୁଣି ଜନ୍ମ ହେଇ ମୃତ୍ୟୁବରଣ କରୁଛୁ, ସେଥିରୁ ମୁକ୍ତି ପାଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଜାଣୁଛୁ, କିନ୍ତୁ ଏ ମାୟା ସଂସାର ଭିତରେ ଏପରି ଘାଣ୍ଟି ହେଇକି ରହିଛୁ, ଯାହାଫଳରେ ଆମେ ଏସବୁ କିଛି ଜାଣିପାରୁନୁ। ଯେଉଁ କାର୍ଯ୍ୟ ନ କରିବା କଥା ସେଇ କାର୍ଯ୍ୟ କରୁଛୁ। ଫଳସ୍ୱରୂପ ଆମକୁ ଦୁଃଖ ହିଁ ଦୁଃଖ ପ୍ରାପ୍ତ ହେଉଛି। ତେଣୁକରି ଆମେ ବଞ୍ଚିବା ପାଇଁ ଆମକୁ ଯେତିକି ଆବଶ୍ୟକ ସେତିକି କରି ବା ପ୍ରାପ୍ତ ହେଇସାରିଲା ପରେ ସର୍ବଦା ଭଗବାନଙ୍କୁ ଚିନ୍ତନ କରିବା ଉଚିତ। ଫଳସ୍ୱରୂପ ଆମେ କ'ଣ କରିବା ନା, ଯେଉଁଗୁଡ଼ିକ ଯୁକ୍ତିଯୁକ୍ତ କାର୍ଯ୍ୟ ସେଇ କାର୍ଯ୍ୟ କରିବା ଏବଂ ଖରାପ କାର୍ଯ୍ୟଠାରୁ ଦୂରେଇ ରହିବା। ଫଳରେ ମନ ବି ଶାନ୍ତ ରହିବ, ଆତ୍ମା ବି ଶାନ୍ତ ରହିବ, ସମସ୍ତେ ଶାନ୍ତିରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଆପଣଙ୍କୁ ଅନୁରୋଧ, ଆପଣ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥର୍ଟି ଦି ଡେର ଯଦି ଆପଣ ପ୍ରଥମ ଦର୍ଶକ ହୋଇଥିବେ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ମୋର ନୂଆ ନୂଆ ଭିଡ଼ିଓ ମୁଁ ଯେଉଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତାହା ଆପଣଙ୍କର ନିକଟରେ ସହଜରେ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ଆପଣ ସମସ୍ତେ ଭଲ ରୁହନ୍ତୁ। ଆପଣ ନିଜର ଭଲ କରନ୍ତୁ, ଅନ୍ୟର ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।